3ଟି କୁକୁଡ଼ା, ଗୋଟିଏ ହାଣ୍ଡି ହାଣ୍ଡିଆ ନ ଦେବାରୁ ସାମାଜିକ ବାସନ୍ଦ। ଗାଁ ଦାଣ୍ଡ ଅପବିତ୍ର ହୋଇଥିବା ଦର୍ଶାଇ ଗୋଟିଏ ପରିବାର ଗାଁରୁ ବାସନ୍ଦ। ଠାକୁରାଣୀଙ୍କ ମାର୍ଜନ ପାଇଁ ପୂଜା ସାମଗ୍ରୀରେ ମାଗିଲେ କୁକୁଡା ଓ ହାଣ୍ଡିଆ। ପ୍ରସୂତି ମହିଳାଙ୍କ ରକ୍ତ ଗାଁ ଦାଣ୍ଡରେ ପଡ଼ିବାରୁ ଜରିମାନା ଦାବି କଲେ ଗ୍ରାମବାସୀ। ଅନ୍ଧବିଶ୍ୱାସ କେମିତି ଗୋଟିଏ ପରିବାରକୁ ନୟାନ୍ତ କରିଦେଇଛି, ତାର ଏକ ନଗ୍ନ ଉଦାହରଣ ଆସିଛି କେନ୍ଦୁଝର ଜିଲ୍ଲା ଯୁଗଳ କିଶୋରପୁର ଗାଁର ପୁରୁଣା ପାଣି ସାହିରୁ। ଏହି ସାହିରେ ଠାକୁରାଣୀଙ୍କ ମାର୍ଜନ ପାଇଁ ପୂଜା ସାମଗ୍ରୀ ସହ କୁକୁଡ଼ା ହାଣ୍ଡିଆ ନ ଦେବାରୁ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗତ 29 ତାରିଖରେ ଗାଁର ଗୁନାରାମ ମୁର୍ମୁଙ୍କ ସ୍ତ୍ରୀ ପ୍ରସବ ଯନ୍ତ୍ରଣା ଯୋଗୁଁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ତେବେ ଆମ୍ବୁଲାନ୍ସ ଆସିବା ପୂର୍ବରୁ ଘରେ ଏକ ଶିଶୁକନ୍ୟା ଜନ୍ମ ନେଇଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେଇଥିଲେ ପରିବାର ଲୋକେ। ତେବେ ଏହି ସମୟରେ ଗାଁ ଦାଣ୍ଡରେ କିଛି ରକ୍ତ ପଡ଼ିଯାଇଥିଲା। ଗାଁ ଠାକୁରାଣୀଙ୍କ ମାର୍ଜନ ପାଇଁ ଗାଁ ମୁଖିଆଙ୍କ ଉପସ୍ଥିତିରେ ଗୁନାରାମଙ୍କୁ ପୂଜା ସାମଗ୍ରୀ ସହ 3ଟି କୁକୁଡ଼ା ଓ ଗୋଟିଏ ହାଣ୍ଡି ହାଣ୍ଡିଆ ଦେବାକୁ କୁହାଯାଇଥିଲା। ତେବେ ସେ ଏଥିରେ ଅରାଜି ହେବାରୁ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଘଟଣାକୁ ନେଇ ସେ ଘସିପୁରା ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି।
ଅସୁବିଧାଟା ହେଇଛି, ମୋ ସ୍ତ୍ରୀ ଡେଲିଭରି ଥିଲେ, ଛୁଆ ଘରେ ଇସ୍ୟୁ ହେଲା। ମୁଁ 108କୁ ଫୋନ୍ କଲି, ସିଏ 102 ଆମକୁ ଦେଲେ। ଠିକ୍ ଅଛି, 102 ଆସି ପହଞ୍ଚିଲା 9:43ରେ। ସେଇ ସମୟରେ ଛୁଆ ହିଁ ଘରେ ହିଁ ହେଲା। ସେଠୁ ମେଡ଼ିକାଲରୁ ଫେରିଲା ଦିନ ମୋତେ ସନ୍ଧ୍ୟାବେଳେ ବସେଇଲେ ଗାଁ ଲୋକ, ବସିକି ମୋତେ କହିଲେ ଗାଁରେ ଛୁଆ ଜନ୍ମ ହେଇଛି, ଗାଁ ଅପବିତ୍ର ହେଇଛି, ଆଉ ଏଟାକୁ ପବିତ୍ର କରିବା ପାଇଁ 3ଟା କୁକୁଡ଼ା, ଗୋଟିଏ ହାଣ୍ଡିଆ ଆଉ ଚୁନା ଗୁଣ୍ଡ ଆଉ ଏସବୁ ମୋତେ କହିଲେ। ଆଉ ତେଣୁକରି ମୁଁ କହିଲି ଆଉ ଏଇଟା ମୁଁ ଦେଇପାରିବି ନାହିଁ। ସିଏ ମୋତେ କହିଲେ ଯଦି ନ ଦେବୁ ତୋ ସାଙ୍ଗରେ ଆମେ ଚଳିବୁ ନାହିଁ।
ଅନ୍ୟପଟେ ବାସନ୍ଦର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ। ଗାଁର କୌଣସି ପରିବାରରେ ପିଲା ଜନ୍ମ ହେଲେ ପୁରା ଗାଁର ଲୋକେ ଏକାଠି ସମସ୍ତ ନୀତି ନିୟମ ମାନିଥାନ୍ତି। 7 ଦିନ ପରେ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା ପରେ ମାର୍ଜନ କରାଯାଇଥାଏ। ଏଭଳି ପରମ୍ପରା ଅନେକ ଦିନରୁ ରହିଛି ଏବଂ ଗାଁ ଲୋକେ ଏହି ପରମ୍ପରାକୁ ମାନି ଆସୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏସବୁ ମିଛ କଥା। ବାସନ୍ଦ କାହିଁ କେଉଁଠି କରାହେଇଛି? ଗୁନାରାମ ମୁର୍ମୁ ତାଙ୍କ ସ୍ତ୍ରୀ ସୁଗି ମୁର୍ମୁ 29 ତାରିଖ ଦିନ ରାତି 9:30ରୁ 10ଟା ଭିତରେ ଶିଶୁ ଛୁଆଟିଏ ଜନ୍ମଗ୍ରହଣ କଲେ। ଜନ୍ମ କଲେ, ତାଙ୍କ ରକ୍ତଟି ଗାଁ ଦାଣ୍ଡରେ ପଡ଼ିବା ବୋଲି ଆମେ ଠାକୁର ମାର୍ଜନ କରିବା ପାଇଁ ତାଙ୍କୁ ପୂଜା ସାମଗ୍ରୀଟିଏ ମାଗିଥିଲୁ। ପରମ୍ପରା ଅଛି ବୋଲି ଆମେ ତାଙ୍କୁ ପୂଜା ସାମଗ୍ରୀଟିଏ ମାଗିଥିଲୁ। ତା ନୁହେଁ, ଆମ ଗାଁର ଯେତିକି ବି ସମାଜରେ ଯାହା ଯେମିତି ଅଛି ସବୁ ଏସବୁକୁ ହିଁ ଲଗା ହେଉଛି। ସେ ଜିନିଷଟା ଦେବା ପାଇଁ ତ ମନା କଲା, ପୁଣି ଏତଲା ଆମ ନାଁରେ ଗୋଟେ ଥାନାରେ ଏତଲା ଦେଇଛନ୍ତି। ଆମ ସଂସ୍କୃତିକୁ ଯେଉଁଟାକି ବ୍ୟାଘାତ ସୃଷ୍ଟି କରୁଛି। ତେଣୁ ଆମେ ଚାହୁଁଛୁ ଆମ ସଂସ୍କୃତି, ଆମ ପରମ୍ପରାଟାକୁ ସବୁବେଳେ ଏମିତି ରହିଥାଉ, ଆଉ ଏଇ ଜିନିଷଟା ଥାନା ପୋଲିସ କି କୋର୍ଟ କଚେରୀ ପର୍ଯ୍ୟନ୍ତ ନ ଯାଇ ଆମେ ଆମ ଭିତରେ ହିଁ ସମାଧାନ ହେଇଯାଉ।
ବାସନ୍ଦ କରାହେଇନି, ସେଇଟା ବାସନ୍ଦର ସେଇଟା ବାହାନା। କିନ୍ତୁ ଆମର ଗାଁରେ ଯାହାର ଡେଲିଭରି ହେବ, ଯଦି ଗାଁରେ ରକ୍ତ ପଡ଼ିବ ଦାଣ୍ଡରେ, ତାକୁ ଜରିମାନା କରାଯାଏନି। 3ଟା କୁକୁଡ଼ା ଠାକୁରଙ୍କ ପାଇଁ ପୂଜା କରାଯାଏ, ସେଥିପାଇଁ ମଗାଯାଏ। ସେ ଜିନିଷ ସିଏ ମନା କରୁଛି। ସେ ପରମ୍ପରାରୁ ଅଛି, ଆଗରୁ ସଂସ୍କୃତି ବୁଢ଼ାମାନେ ରଖିଛନ୍ତି, ସେଥିପାଇଁ ଆମେ ସେଇଟା ମାଗୁଛୁ। ସେଇଟା ସିଏ ମନା କରୁଛି, ସିଏ ମୁଁ ଦେବିନି କି ଯେଉଁଠି କେସ୍ କଥା କେସ୍ କର, କେଉଁଠି ମୋତେ ଯେଉଁ 5-6 ଗାଁର ପ୍ରଧାନକୁ ଡାକ, ମିଟିଂ କର, ତଥାପି ମୁଁ ଦେବିନି।
ପୁରୁଣା କାଳିଆ ଚିନ୍ତାଧାରା ଉପରେ ଅନ୍ଧବିଶ୍ୱାସ ଏତେ ଜୋରରେ ପ୍ରଭାବ ବିସ୍ତାର କରିଛି ଯେ ଆଜିର ଆଧୁନିକ ଯୁଗରେ ବି ଲୋକମାନେ ଏଥିରୁ ମୁକୁଳି ପାରୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଗୁନାରାମ ମୁର୍ମୁଙ୍କ ଭଳି ଲୋକମାନେ ଭୋଗୁଛନ୍ତି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।